ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜୀବନୀ ଆଉ ସାହିତ୍ୟ କୃତି, ଯେଉଁଟା ତୁମର ଗଦ୍ୟ ବିଭାଗରେ ଏ ବର୍ଷ ନୂଆ କରି ଆଡ଼୍ କରାଯାଇଛି। ତ ତା'ର ଆମେ ଦୁଇଟି ପାର୍ଟ ଅଲରେଡ଼ି ପଢ଼ି ସାରିଛନ୍ତି। ସେଇ ଦୁଇଟି ପାର୍ଟରେ କ'ଣ କ'ଣ ଆମେ ପଢ଼ିଥିଲେ ନା, କବିଙ୍କର ଯେଉଁ ଜନ୍ମଠୁ ନେଇକି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଆମେ ସେଥିରେ ପଢ଼ିଥିଲେ। ଜନ୍ମ ପରେ ତାଙ୍କର କେମିତି ପାଠପଢ଼ା କେଉଁଠି ହେଇଥିଲା, ତାଙ୍କର ମା ବାପା କିଏ ଥିଲେ ଏବଂ ତାପରେ ସେ କେମିତି ଲେଖନୀ ଉପରକୁ ଆସିଲେ, ତାପରେ ତାଙ୍କର ଯେଉଁ ଜୀବନରେ ଘଟିଯାଇଥିବା କିଛି ଅଘଟଣ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଠିକ୍ ଅଛି। ତାପରେ ଶେଷରେ ତାଙ୍କର ମୃତ୍ୟୁବରଣ ଯାଏଁ ଆମେ ଏଯାଏଁ ପଢ଼ି ନେଇଥିଲେ। ତ ବର୍ତ୍ତମାନ ଆମେ ଯେଉଁ ପଢ଼ିବା, ଏଇଟା ରହିବ ତୁମର ଥାର୍ଡ଼ ପାର୍ଟ। ତ ଏଇ ଥାର୍ଡ଼ ପାର୍ଟରେ ଆମେ ତାଙ୍କର କିଛି ସାହିତ୍ୟ କୃତି ବିଷୟରେ ପଢ଼ିବା, ସେ କେମିତି ଲୋକଲୋଚନକୁ ଆସିଲେ ସେ ବିଷୟରେ ମଧ୍ୟ ଜାଣିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମେ ତୃତୀୟ ପାର୍ଟ, ଯେଉଁଟାକି ତୁମର ଏଯାଏଁ ଆମେ ପଢ଼ି ନେଇଥିଲେ ମୃତ୍ୟୁବରଣ କଲା ପରେ। ତାପରେ ଏଇଠୁ ଆଉ କ'ଣ ରହିଛି, ତାଙ୍କ ଜୀବନରେ କ'ଣ ଘଟିଛି ସେ ବିଷୟରେ, ବା ଜୀବନ ତ ଏଠି ସରିଯାଇଛି, ତାଙ୍କର କ'ଣ ସବୁ କୃତି ଗୁଡ଼ିକ ଥିଲା ସେ ବିଷୟରେ ଆମେ ପଢ଼ିବା। ତ ଦେଖ, ଓଡ଼ିଆ ସାହିତ୍ୟରେ ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ଯେଉଁ ଓଡ଼ିଆ ସାହିତ୍ୟକୁ ଅବଦାନ ତାଙ୍କର ବହୁତ ଚିର ନମସ୍ୟ ହେଇକି ରହିବ, କାହିଁକିନା ଓଡ଼ିଆ ସାହିତ୍ୟକୁ ଗଦ୍ୟ ହେଉ, ପଦ୍ୟ ହେଉ କିମ୍ବା ନାଟକ ହେଉ, ସବୁ କ୍ଷେତ୍ରରେ ସିଏ ଏକାଙ୍କିକା କ୍ଷେତ୍ରରେ ମଧ୍ୟ ସେ ଯୋଗଦାନ ଦେଇଛନ୍ତି। ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ, ବ୍ୟଙ୍ଗ ବିଦ୍ରୂପଧର୍ମୀ ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି। ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବା ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କ ଯେଉଁ ଲେଖାର ଗୋଟେ ମହତ୍ତ୍ୱ ଥିଲା ଯେ ସେ ତାଙ୍କର ପ୍ରତ୍ୟେକ କାବ୍ୟ ବା କବିତା ହେଉ, ସେ ନାଟକ ହେଉ, ସବୁଥିରେ ତାଙ୍କର ଗୋଟେ ହାସ୍ୟାତ୍ମକ, ଗୋଟେ ବ୍ୟଙ୍ଗାତ୍ମକ ଧର୍ମୀ, ଗୋଟେ ବ୍ୟଙ୍ଗ ବିଦ୍ରୂପ ଧର୍ମୀ କିଛି କଥା ଥିଲା, ଯାହାଦ୍ୱାରା ତାଙ୍କର ଯେକୌଣସି ପାଠକ ପଢ଼ିଲା ମାନେ ନ ହସିକି ରହିପାରିବାର ନାହିଁ। ତ ତାଙ୍କ ଲେଖାରେ ଗୋଟେ ହାସ୍ୟର ଗୋଟେ ଛବି, ଅଦ୍ଭୁତପୂର୍ବ ଶକ୍ତି ତାଙ୍କ ପାଖରେ ଜନ୍ମରୁ ରହିଥିଲା ବୋଲି କୁହାଯାଏ। ଠିକ୍ ଅଛି। ପଦ୍ୟରେ ଲେଖୁଥିବା ଲାଳିକା, ନାଟ୍ୟ ରୀତିରେ ପ୍ରହସନର ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରି ହୁଏ। ତ ଯେଉଁ ପଦ୍ୟ ଆଉ ନାଟ୍ୟ ଗୁଡ଼ିକ ଲେଖୁଥିଲେ, ସେଥିରେ ହାସ୍ୟ ସୃଷ୍ଟିକାରୀ ଲେଖା ବହୁତ ଗୁଡ଼ାଏ ସେ ଲେଖିଛନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ୍ ଅଛି। କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାକୁ ଗୋଟେ ବ୍ୟଙ୍ଗାତ୍ମକ ଅନୁକରଣ କରିକି କାନ୍ତକବି ଲେଖିଥିଲେ କ'ଣ ନା ଚଟକ ଚନ୍ଦ୍ରହାସ ଚମ୍ପୁ। ତାଙ୍କର ଅନୁକରଣ କରିକି ସେ ଲେଖିଛନ୍ତି ଏଇ ଜିନିଷଟିକୁ, କିନ୍ତୁ ଏଇଟା ହେଉଛି ବ୍ୟଙ୍ଗାତ୍ମକ ଭାବରେ ସେ ଲେଖିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସାରେ ଧଳା ମାଣିକରେ ଲାଳିକା ରଚିତ। ଠିକ୍ ଅଛି। ଯେଉଁ ଧଳା ମାଣିକରେ ବୋଲି ଲେଖିଛନ୍ତି, କଳା ମାଣିକର ଛାନ୍ଦକୁ ନେଇକି ସେ ଧଳା ମାଣିକରେ ଗୋଟେ ଲାଳିକା ରଚନା କରିଛନ୍ତି କିଏ? ଆମର ଲକ୍ଷ୍ମୀକାନ୍ତ। ଠିକ୍ ଅଛି। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ସେ ଲେଖିଛନ୍ତି କଟକ ସଫର। ଠିକ୍ ଅଛି। ଉତ୍କଳ ଭ୍ରମଣଟାକୁ ସେ କଟକ ସଫରରେ ତାକୁ ଅନୁକରଣ କରି ଲେଖିଛନ୍ତି କଟକ ସଫର। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମନେ ରଖ। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ଠିକ୍ ଅଛି। ତ ତାଙ୍କର ଯେଉଁ ଲେଖାରେ ଗୋଟେ ଅନ୍ୟତମ ଗୋଟେ ଜିନିଷ ଥିଲା ଯେ ସେ ପ୍ରତ୍ୟେକ ଲେଖାରେ ସେ କିଛି ନା କିଛି ହାସ୍ୟାତ୍ମକ ଗୋଟେ ବ୍ୟଙ୍ଗାତ୍ମକ ଜିନିଷ ରଖୁଥିଲେ, ଯେଉଁଗୁଡ଼ାକୁ ପାଠକମାନେ ପଢ଼ିଲା ମାନେ ତାଙ୍କର ମନରେ ମୁଗ୍ଧ ହୋଇଯାଉଥିଲା। ଠିକ୍ ଅଛି। ତାପରେ ଦେଖ, ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଆଉ ଏଗୁଡ଼ିକ ଥିଲା ତାଙ୍କର ମୁଖ୍ୟ ପ୍ରହସନ ରଚନା, ଯାହାକୁ ତୁମେମାନେ ଯଦି ଥରେ ପଢ଼ିବ, ନିହାତି ଭାବେ ତୁମେମାନେ ତାଙ୍କର ଲେଖାକୁ ଭଲ ପାଇଯିବ। ଠିକ୍ ଅଛି। ତାପରେ କ'ଣ କରିଥିଲେ ଦେଖିବା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଆଉ ପଦ୍ୟରେ। ଓଡ଼ିଆ ଶିଶୁ ସାହିତ୍ୟ ପ୍ରତି ମଧ୍ୟ ଲକ୍ଷ୍ମୀକାନ୍ତଙ୍କର ଲେଖା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟାକୁ ସେ ପଦ୍ୟ ବି ଲେଖିଛନ୍ତି, ଗଦ୍ୟ ବି କିଛି ଲେଖିଛନ୍ତି ତାଙ୍କ ଉପରେ। ତ କ'ଣ କ'ଣ ଲେଖିଥିଲେ ସେ ବିଷୟରେ ଦେଖିବା ଶିଶୁ ସାହିତ୍ୟ ପାଇଁ। ତ ଦେଖ, ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ, ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ ଥିଲା। ଏଇ ଯେଉଁ ଦୁଇଟା ଶିଶୁ ସାହିତ୍ୟ ପାଇଁ ବହୁତ ଉପାଦାନ ଜିନିଷ ସେ ଲେଖିଥିଲେ, ଗୋଟେ ଥିଲା ପିଲାଙ୍କ କଥା, ଆଉ ଗୋଟେ ଯେଉଁଟାକି ଗୋଟେ ପୌରାଣିକ କାହାଣୀ ଥିଲା, ଆଉ ଗୋଟେ ଥିଲା ଚିଡ଼ିଆଖାନା, ଗୋଟେ ଜୀବଜନ୍ତୁ ସମ୍ବନ୍ଧୀୟ ଗୋଟେ କାହାଣୀ, ଯେଉଁଟାକି ପିଲାଙ୍କ ପାଇଁ ଉପାଦେୟ ଥିଲା। ଏହା ବ୍ୟତୀତ ସେ ଲେଖିଥିଲେ ପାଠମାଳା, ସାହିତ୍ୟ ସୁଧାକର, ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ତା ଛଡ଼ା ଖାଲି ପିଲାମାନଙ୍କ ପାଇଁ ନୁହେଁ, ତାପରେ ଯେଉଁ କିଶୋରମାନେ ଅଛନ୍ତି, ଯୁବାବସ୍ଥାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ଲେଖିଥିଲେ ଗୋଟେ ପାଠମାଳା, ଆଉ ଗୋଟେ ଲେଖିଥିଲେ ସାହିତ୍ୟ ସୁଧାକର। ଠିକ୍ ଅଛି, ଏ ଦୁଇଟା ବହୁତ ଭଲ ବହି ଥିଲା, ତାଙ୍କ ଦ୍ୱାରା ଲେଖା ହେଇଥିଲା। ତାପରେ ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ଏଥିରେ ଖାଲି ଯେ ବ୍ୟଙ୍ଗାତ୍ମକ ନଥିଲା, ଏଥିରେ ସେ ଉପଦେଶ ଆଉ କିଛି ଶିକ୍ଷା ପାଇଁ ଯେଉଁ ନୀତି ଗୁଡ଼ିକ ଥିଲା ସେ ବିଷୟରେ ମଧ୍ୟ ସେ ଲେଖିଥିଲେ। ତାପରେ ଯିବା ତାଙ୍କର ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ସେଗୁଡ଼ିକୁ ଦେଖିବା। ତ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଛନ୍ତି। ସେ ଭିତରୁ ଆମେ କିଛି ଇମ୍ପୋର୍ଟାଣ୍ଟ ଗଳ୍ପ ଗୁଡ଼ିକୁ ଦେଖିବା। ଗୋଟେ ହେଲା ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଆଉ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାକୁ ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇରହିଛି। ବର୍ତ୍ତମାନ ବି ତୁମେମାନେ ଶୁଣିଥିବ, ଆଗରୁ ଲୋକମାନେ ଯେଉଁ ପୁରୁଣା ଲୋକମାନେ ଥିବେ, ବୁଢ଼ା ଶଙ୍ଖାରୀ ଗଳ୍ପଟା ବହୁତ ଲୋକପ୍ରିୟ ଅଛି ଓଡ଼ିଶାରେ, ଏବେ ମଧ୍ୟ ସେଇଟା ଲୋକପ୍ରିୟ ରହିଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ତ ଏଇ ଯେଉଁ କାହାଣୀଟି ଥିଲା, ଯେଉଁ ଗୋଟେ ବୋହୂକୁ ସେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାଟିଏ ଧାଇଁ ଯାଇଥିଲା, ସେତେବେଳକୁ ସେ ଦେଖିଲା ବେଳକୁ ସେଇ ବୋହୂଟି କ'ଣ ହେଇଥିଲା ନା ବିଧବା ହୋଇସାରିଥିଲା। ତ ତା'ର ଯେଉଁ କରୁଣ ଚିତ୍ର, ସେଇ ଯେଉଁ କରୁଣ ବେଶ କରୁଣ ରସ ଥିଲା, ତାକୁ ସେ ବହୁତ ସୁନ୍ଦର ଭାବେ ପ୍ରକାଶ କରିଥିଲେ ଏଇ କାହାଣୀରେ। ଠିକ୍ ଅଛି। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା କଣା ମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଡ଼ୁ ଗଡ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀରୁ ମହାନୀୟ ସାହିତ୍ୟକୃତି। ତ କଣା ମାମୁଁ ଯେଉଁ ଉପନ୍ୟାସଟି ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଲେଖା ଥିଲା ତାଙ୍କର, ଏବେ ମଧ୍ୟ ସେଇଟା ସୁପରିଚିତ ହେଇକି ରହିଛି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜଳ କରିଛନ୍ତି। ଗଦ୍ୟରେ ମଧ୍ୟ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି ଆମର ଓଡ଼ିଆ ସାହିତ୍ୟରେ। ତାପରେ ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରନ୍ତି। ଲକ୍ଷ୍ମୀକାନ୍ତଙ୍କର ବିଚାର ଥିଲା ଯେ ଯେମିତି ଲୁଣ ଆମେ ଯଦି ତିଅଣ କରିବା, ସେଥିରେ ଲୁଣ ପକାଇବା ଯେତିକି ଇମ୍ପୋର୍ଟାଣ୍ଟ, ହାସ୍ୟରସଟା ସେତିକି ଇମ୍ପୋର୍ଟାଣ୍ଟ ଆମର ଓଡ଼ିଆ ସାହିତ୍ୟରେ। ତାପରେ ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇ ପଡ଼େ। ବହୁତ ଗୁଡ଼ାଏ ସେ ଆତ୍ମଜୀବନୀ ବା ଆତ୍ମସଂଲଗ୍ନ ଯେଉଁ ଲେଖା ଗୁଡ଼ିକ ମଧ୍ୟ, ଜୀବନ ସ୍ମୃତି ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଆଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ। ଆଉ ଏଗୁଡ଼ିକ ଥିଲା ତାଙ୍କର ଗୋଟେ ଗୋଟେ ଆତ୍ମନିଭା ପ୍ରସଙ୍ଗ, ମାନେ ତାଙ୍କ ବିଷୟରେ ହିଁ ଏ ବିଷୟରେ ଲେଖା ହେଇଥିଲା। ତ ସେଇଟାକୁ ତାଙ୍କର ଯେଉଁ କଳା ବିଷୟରେ ଆମକୁ ଜଣାଉଛି। ନିଜ ଜୀବନର ଅବସ୍ଥା ବିଶେଷରେ ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି ଓ କିଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ଠିକ୍ ଅଛି, ତାଙ୍କ ଜୀବନରେ ଯେଉଁ ଅବସ୍ଥା ଘଟିଯାଇଛି, ତାଙ୍କର ଯାହା କିଛି ବି ଘଟିଛି, ତାକୁ ନେଇକି ସେ ଏଗୁଡ଼ିକ ଲେଖା ଲେଖିଛନ୍ତି। ତାପରେ ଦେଖିବା କ'ଣ ରହିଛି ଆଉ ବାକି। ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତକବି। ଠିକ୍ ଅଛି, କାନ୍ତକବି କେବଳ ଯେ ଲାଳିକା ଲେଖିନାହାନ୍ତି, ତା ଛଡ଼ା ଅନେକ ହାସ୍ୟ ଉଦ୍ଦୀପକ କବିତା ମଧ୍ୟ ସେ ଲେଖିଛନ୍ତି। ତନ୍ମଧ୍ୟରୁ ଅଲଣା ପୁରାଣ ଗୋଟିଏ ଥିଲା, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ କବିତା ସ୍ମରଣଯୋଗ୍ୟ ହୋଇକି ବର୍ତ୍ତମାନ ବି ରହିଛି। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। ଚିଲିକାକୁ ଅନୁସରଣ କରିକି, ଚିଲିକା ଯେଉଁ କବିତାକୁ ଅନୁସରଣ କରିକି ସେ ଗୋଟେ କବିତା ଲେଖିଛନ୍ତି ବୈତରଣୀ ବୋଲି। ଠିକ୍ ଅଛି, କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ ହୋଇକି ରହିଛି। ସେଗୁଡ଼ିକ ମଧ୍ୟରେ ଶ୍ମଶାନର ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ତାପରେ ଲେଖିଛନ୍ତି ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ ହୋଇକି ବର୍ତ୍ତମାନ ବି ରହିଛି। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଓ ଯୁଗାବତାର କବିତାରେ ସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେ ଲେଖିଛନ୍ତି। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକରେ ସଂକଳନରେ ଜୀବନ ସଙ୍ଗୀତ ଗୋଟେ ରହିଛି। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟିର ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ ତାଳ ନାମ ଉଲ୍ଲେଖ ପୂର୍ବକ ଗୀତ ଗୁଡ଼ିକ ସଂକଳିତ ହୋଇକି ରହିଛି। ଠିକ୍ ଅଛି, ଗୀତାବଳୀ ଗୋଟେ ପ୍ରମୁଖ ପୁସ୍ତକ ତାଙ୍କର ରଚନାରେ। ତାପରେ ଦେଖିବା ଆଉ କ'ଣ ରହିଛି, ଆଉ କ'ଣ ସେ ଲେଖିଛନ୍ତି। ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନନ୍ୟ କୃତିରେ ମାନ୍ୟତା ଦେଇଛି। ଏ ଯେଉଁ ଜୀବନ ସ୍ମୃତି କବିତାରେ ଯେଉଁ ଗୀତ ଗୁଡ଼ିକ ଥିଲା, ସେଗୁଡ଼ିକ ଉଚ୍ଚାଙ୍ଗ ଭାବଟା ତାଙ୍କୁ ଗୋଟେ ଅଲଗା ପ୍ରକାର କୃତିକୀର୍ତ୍ତି ବୋଲି କହିଛନ୍ତି। ଠିକ୍ ଅଛି, ତାପରେ ଦେଖ, କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତି ବୋଲି କହିଛନ୍ତି। ଆଉ ଏଇ ଯେଉଁ ଜୀବନ ସଙ୍ଗୀତଟାକୁ ମହାନ କବି ଯେଉଁ ରବୀନ୍ଦ୍ରନାଥ ଟାଗୋର ଥିଲେ, ତାଙ୍କର ଗୀତାଞ୍ଜଳି ପୁସ୍ତକ ସହିତ ତୁଳନା କରାଯାଇଛି। ଜାତୀୟ ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ଜାତୀୟ ସଙ୍ଗୀତ ଗୋଟେ କବିତା ସଂକଳନ ତାଙ୍କର ଥିଲା, ସେ ଭିତରେ ସ୍ଥାନ ପାଇଛି ଗୋଟେ ହେଉଛି ଜାତୀୟ ଭାବ, ଜାତୀୟ ପ୍ରୀତି, ଜାତୀୟ ବୀର, ଏଗୁଡ଼ିକର ବନ୍ଦନା ଗୁଡ଼ିକ ତାଙ୍କର ସେଇ ଗୀତାବଳୀରେ ପ୍ରକାଶ ପାଇଛି। ଠିକ୍ ହେଲା। ତାପରେ ନେକ୍ସଟ ଦେଖ, ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କ ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ବର୍ତ୍ତମାନ ଯେଉଁ ବନ୍ଦେ ଉତ୍କଳ ଜନନୀ ତମମାନଙ୍କର ଆଡ଼୍ କରାଯାଇଛି, ସେଇଟା ମଧ୍ୟ କେଉଁ କବିତା ସଂକଳନରେ ତାଙ୍କର ଥିଲା? ଦୁନ୍ଦୁଭି କବିତା ସଂକଳନରେ ଏ ଯେଉଁ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତଟି ସେଠି ସ୍ଥାନ ପାଇଛି, ଯେଉଁଟାକୁ ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଯେଉଁ ବର୍ତ୍ତମାନ ଆମର 2020 ମସିହାରେ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଛି ବନ୍ଦେ ଉତ୍କଳ ଜନନୀକୁ, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ। ଠିକ୍ ଅଛି, ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି, ସରି, ଜାତୀୟ ସଙ୍ଗୀତ ନୁହଁ, ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି ଆମ ଓଡ଼ିଶା ପାଇଁ। କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ପାଇଛି। ଏହି ସଂକଳନରେ କେବଳ ଯେ ବନ୍ଦେ ଉତ୍କଳ ଜନନୀ ନାହିଁ, ସେ ଭିତରେ ଏଇ ଜିନିଷ ଗୁଡ଼ାକ ମଧ୍ୟ ରହିଛି। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦେଶ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। ଜାତୀୟ ସଙ୍ଗୀତ ସଂକଳନରେ ବହୁତ ଗୁଡ଼ାଏ କବିତାବଳୀ ରହିଛି, ଯେଉଁଥିରେ ଦେଶ ଆଉ ଜାତିର ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି ସେଠି ସ୍ଥାନ ପାଇଛି। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କ'ଣ ଥିଲେ? ବୈଷ୍ଣବ ଥିଲେ ଜଣେ ସିଏ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା, ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟଶ୍ରିତ ମହାନ ଭାବର ରାଜି ସର୍ବତ୍ର ପ୍ରକାଶ ପାଇଛି। ଠିକ୍ ଅଛି। ମାଧ୍ୟମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଏ ଯେଉଁ ମାଧ୍ୟମିକ ଉଚ୍ଚାଙ୍ଗ ଭାବଟା ସବୁବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିକି ରଖିଛି। ଅଧିକାଂଶ ରଚନା ଆବେଦନରୁ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଉଛି। ବହୁତ ଗୁଡ଼ାଏ ରଚନା ତାଙ୍କର ରହିଛି ହାସ୍ୟାତ୍ମକ, ବ୍ୟଙ୍ଗାତ୍ମକ। ତ ଏଗୁଡ଼ିକ ପଢ଼ିଲା ମାନେ ପାଠକମାନଙ୍କ ମନରେ ସୁଖର ଅନୁଭବ ହେଉଛି, ଯେଉଁଟାକୁ ସୁଖାନୁଭବ କୁହାଯାଇଛି। ଓଡ଼ିଆ ସାହିତ୍ୟରେ ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହ ଆୟୁଷ୍ମାନ ହୋଇ ରହିଛନ୍ତି ବୋଲି ଓଡ଼ିଆ ଜାତିରେ କୁହାଯାଇଛି। ଯଶୋଦେହ ଆୟୁଷ୍ମାନ ମାନେ ମରିଗଲେ ବି ସେ ବର୍ତ୍ତମାନ ବି ବଞ୍ଚି ରହିଛନ୍ତି ବୋଲି, ଓଡ଼ିଆ ଜାତିର ଓଡ଼ିଆମାନଙ୍କର ହୃଦୟରେ ଏବେ ବି ବଞ୍ଚି ରହିଛନ୍ତି ବୋଲି କୁହାଯାଇଛି। ଏଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି। ଆଉ ତାଙ୍କର ଯେଉଁ ସାହିତ୍ୟ ଲେଖା, ତାଙ୍କର ଯେଉଁ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ନୂଆ ଗୋଟେ ଦିଗ ଦର୍ଶନ ଦେଉଛି, ନୂଆ ଗୋଟେ ପ୍ରୋତ୍ସାହନ ଦେଉଛି, ପ୍ରେରଣା ଦେଉଛି। ତେଣୁ ଏଇଟା ଏବେ ବି ଆମର ଏଇ ଯେଉଁ ତାଙ୍କର କୃତିତ୍ୱ ଗୁଡ଼ିକ ରହିଛି, ଓଡ଼ିଆମାନଙ୍କ ମନରେ ଏବେ ମଧ୍ୟ ଛପି ହେଇକି ରହିଛି, ଏବେ ମଧ୍ୟ ସ୍ମରଣୀୟ ହେଇକି ରହିଛି ଆଉ ଆଦରଣୀୟ ମଧ୍ୟ ହେଇଛି। ଠିକ୍ ଅଛି। ଆଉ ଏଇଟା ସବୁଦିନ ପାଇଁ ଆମ ଦ୍ୱାରା ଚିରଗ୍ରହଣୀୟ ହୋଇକି ରହିବ। ତ ଏଇଠି ସରିଯାଇଛି ତୁମର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସାହିତ୍ୟ କୃତି ଆଉ ଜୀବନୀ ବିଷୟରେ। ତ ତିନୋଟି ପାର୍ଟରେ ଆମେ ପଢ଼ିଲେ ସମ୍ପୂର୍ଣ୍ଣ ଯେଉଁ ଗଦ୍ୟଟି, ଆର ଆମେ କୋଶ୍ଚିନ୍ ଆନ୍ସର୍ ନିହାତି ଭାବେ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆକୁ ଆମେ ଡିସ୍କସନ୍ କରିନେବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ନିହାତି ଭାବେ ପହଞ୍ଚିଯିବ। ତ ବର୍ତ୍ତମାନ ଆମେ ରହିବା, ଧନ୍ୟବାଦ।